ରଚିଛି ବିଜେପି ସରକାର, ଓଡ଼ିଶାକୁ କରିଦେବ ଧୂଳିସାତ। ଭେଟ ଓ ପ୍ରଚାର ବେଳେ ଜନତା ଆଉ କାମ ସରିଗଲେ ଜନତା ହଟହଟା। ରିମୋଟ କଣ୍ଟ୍ରୋଲ ସରକାର ଓଡ଼ିଶାକୁ କରିଦେବ କାଙ୍ଗାଳ। ଏଭଳି କହି ମୋହନ ସରକାରଙ୍କୁ ପୁରା ଘାଣ୍ଟି ଦେଇଛନ୍ତି ବିଜେଡି ନେତା। ଟାର୍ଗେଟରେ ଏବେ ବିଜେପି ସରକାର। କହୁଛି ଅନେକ କଥା, ହେଲେ କରୁନି ଗୋଟିଏ କାମ। ନିପନ ଷ୍ଟିଲ୍ ପ୍ଲାଣ୍ଟ ପ୍ରୋଜେକ୍ଟ ଓଡ଼ିଶାରୁ ଆନ୍ଧ୍ରକୁ ଯିବା ପରେ ବିଜେପିକୁ ଟାର୍ଗେଟ କରିଛି ବିଜେଡି। ବିଜେଡି ନେତା ପ୍ରତାପ ଜେନା ଆଜି ଏହି ପ୍ରସଙ୍ଗରେ ମୋହନ ସରକାରଙ୍କୁ ଘେରିଛନ୍ତି। ସିଧା ସିଧା ଟାର୍ଗେଟ କରି ମୋହନ ସରକାରଙ୍କୁ ନିକମା ସରକାର ବୋଲି କହିଛନ୍ତି ପ୍ରତାପ ଜେନା। ଏଥିପାଇଁ ସେ କହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଜାପାନ ଯାଇ ନିପନ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଉଦ୍ୟମ କରିଥିଲେ। ହେଲେ ଏବେ ଏହା ଆନ୍ଧ୍ରାକୁ ଚାଲିଯାଉଛି, ଯାହାକି ଓଡ଼ିଶା ପାଇଁ ଦୁର୍ଭାଗ୍ୟଜନକ। ନିପନ ଷ୍ଟିଲ୍ ଓଡ଼ିଶାରେ 1,40,000 କୋଟି ଟଙ୍କା ନିବେଶ କରିଥାନ୍ତା, ଯାହାଫଳରେ ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ମିଳିବା ସହ ଶିଳ୍ପ ସମୃଦ୍ଧ ରାଜ୍ୟ ଓଡ଼ିଶା ହୋଇଥାନ୍ତା। ହେଲେ ରିମୋଟ କଣ୍ଟ୍ରୋଲ ସରକାରଙ୍କ ପାଇଁ ନିପନ ଷ୍ଟିଲ୍ ଆନ୍ଧ୍ରକୁ ଚାଲିଯାଉଛି ବୋଲି ପ୍ରତାପ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି କି ପୂର୍ବରୁ ଜେଏସ୍ଡବ୍ଲ୍ୟୁ ଇଭି ପାଇଁ ମଧ୍ୟ ବିଜେଡି ସରକାର ଜମି ଦେଇ ପ୍ରକ୍ରିୟା ଆରମ୍ଭ କରିଥିଲା, କିନ୍ତୁ ତାହା ବି ମହାରାଷ୍ଟ୍ରକୁ ଚାଲିଯାଉଛି। ନିବେଶକଙ୍କ ବିଜେପି ସରକାରଙ୍କ ଉପରେ ବିଶ୍ୱାସ ଭରସା ପାଉନି। ନବୀନ ପଟ୍ଟନାୟକଙ୍କ ସରକାର ଉପରେ ଭରସା କରି ଅନେକ ଶିଳ୍ପ ଓଡ଼ିଶାକୁ ଆଗ୍ରହ ପ୍ରକାଶ କରିଥିଲେ, କିନ୍ତୁ ଏବେ ଅନ୍ୟ ରାଜ୍ୟକୁ ପଳାଇବାକୁ ଯାଉଛନ୍ତି। ନବୀନ ସରକାର ସମୟରେ ଅଧିକ ପୁଞ୍ଜି ନିବେଶ ଆସିଥିଲା। ନବୀନ ସରକାର ଉପରେ ଭରସା ଥିବାରୁ କୋଭିଡ ସମୟରେ ବି ଅଧିକ ପୁଞ୍ଜି ଆସିଛି ବୋଲି ପ୍ରତାପ ଜେନା କହିଛନ୍ତି। Report, ATV Odisha live.